ନୟାଗଡ଼ ଜିଲ୍ଲା ରଣପୁର ବ୍ଳକ ଅନ୍ତର୍ଗତ ମା ମଣିନାଗ ମନ୍ଦିର ପ୍ରାଙ୍ଗଣ କଲ୍ୟାଣି ମଣ୍ଡପ ବଜରଙ୍ଗଦଳ ରଣପୁର ପ୍ରଖଣ୍ଡର ସଂଯୋଜକ ସତ୍ୟସାହିଲ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ଗୋରୁଗାଈ ମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରଣପୁରରେ ଏକ ଗୋଶାଳା କରିବା ସହ ରଣପୁର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ଗୋଚାଲାଣ କେମିତି ରୋକାଯାଇ ପାରିବ ତାହା ବିଷୟରେ ଆଲୋଚନା କରାଯାଇଥିଲା। ବୈଠକରେ ଅବସରପ୍ରାପ୍ତ ପଶୁ ଚିକିତ୍ସକ ଡ଼ଃ ସନ୍ତୋଷ କୁମାର ଲେଙ୍କା, ସମାଜସେବୀ ରଞ୍ଜନ କୁମାର ଦାସ ମୁଖ୍ୟ ଭାବରେ ଯୋଗ ଦେଇଥିଲେ ଏବଂ ବଜରଙ୍ଗଦଳର ସମସ୍ତ କର୍ମୀମାନଙ୍କ ସହ ରଣପୁର ବଜରଙ୍ଗଦଳର ସଂଯୋଜକ ସତ୍ୟସାହିଲ ମହାପାତ୍ର, ସହସଂଯୋଜକ ସଞ୍ଜୀବ କୁମାର ପ୍ରଧାନ, ଗୋ ସୁରକ୍ଷା ପ୍ରମୁଖ ସନାତନ ରଣା, ତାପସ କୁମାର ପରିଡ଼ା ଏବଂ ବଜରଙ୍ଗ ଦଳର କର୍ମୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ରଣପୁରରେ ଗୋଟେ ଗୋଶାଳା ଦରକାର ପଡ଼ୁଛି। Injured animals are in NAC. ତାପରେ ଯେଉଁ ଗାଈ ଧରା ହେଉଛି, ଯାହା କିଛି ହେଲା ପରେ ଗୋଟେ ଗୋଶାଳା ଗୋଟେ ଦରକାର ପଡ଼ୁଛି। ଆଜି ଯେଉଁ ବନ୍ଧୁମାନେ ଯେଉଁ ନୟାଗଡ଼ରୁ ଆସିଛନ୍ତି, ଆମର ସଂଯୋଜକ ଆସିଛନ୍ତି, ଆମର ଏଇଠିକା ସଂଯୋଜକ ଯେଉଁ କରି ଗୋଟେ ଆଜି ଆପଣମାନଙ୍କୁ ଜଣାଉଛୁ ଯେ ଆମେ ଗୋଟେ ଗୋଶାଳା ପାଇଁ ପ୍ରସ୍ତୁତ କରୁଛୁ। ଆଉ ଗୋଟେ ଏନିମାଲ ଯେଉଁ ଆମର SPC ଅଛି, Society for Not Cruelty to Animal, ତାକୁ କେମିତି ପ୍ରୋଟେକ୍ସନ୍ ଦେଇପାରିବୁ, ଏନିମାଲକୁ କେମିତି ପ୍ରୋଟେକ୍ସନ୍ ଦେଇପାରିବୁ, ଏନିମାଲ ଲଭର୍ସ ମାନଙ୍କୁ କେମିତି ସନ୍ତୁଷ୍ଟ କରିପାରିବୁ, ତା ପାଇଁ ଆମର ଆଜିର ଏଇ କର୍ମଶାଳାଟା ଅନୁଷ୍ଠିତ ହେଉଛି।
ବିଗତ ଦିନ
ସିମ୍ପଲ, ଏଇ ଜନମଙ୍ଗଳ ରାଷ୍ଟ୍ରରେ ଆମେ ଯେମିତି ମଣିଷ ଯେମିତି ଭଲ ରହେ, ସେମିତି ଗୋମାତା କେମିତି ଭଲ ରହିବ, ଗୋମାତା କେମିତି ସୁରକ୍ଷିତ ରହିବ, ସେଇଟା ଆମ ସମସ୍ତଙ୍କର କାମ। ସେ ଗୋଶାଳା ହେଲା ପରେ ଗୋଶାଳାରେ ଯୋଉଠି ମାନେ ଯିଏ ଛାଡ଼ି ଦଉଛନ୍ତି କି ଗୋରୁ ଗାଈ ଯୋଉ ରାସ୍ତାରେ ବୁଲୁଛନ୍ତି, ତାକୁ କେମିତି ଗୋଶାଳା ରଖିକିରି ଆମେ ପ୍ରପର ଟ୍ରିଟମେଣ୍ଟ କରିପାରିବା, ଯେମିତି ଜନମଙ୍ଗଳ ରାଷ୍ଟ୍ରରେ ପଶୁ ମାତା ଗୋମାତା ଯେମିତି ସୁରକ୍ଷିତ ହେଇପାରିବେ। That is the main motto of the objective of this event.
ମୁଁ ସତ୍ୟସାହିଲ ମହାପାତ୍ର, ବଜରଙ୍ଗଦଳ ରଣପୁର ସଂଯୋଜକ ଅଛି।
ସାର୍, ଆପଣ ଯେଉଁ ଗୋଶାଳା ପାଇଁ ଗୋଟେ ଯେଉଁ ପ୍ଲାନିଂ କରିଛନ୍ତି, ମାନେ କ'ଣ ଅଛି ଟିକେ କୁହନ୍ତୁ।
ଆମର ଯେଉଁ ଏଞ୍ଜର୍ଡ ଗାଈ ଆଉ ଆମର ଲୋକମାନେ, ଆମର ଯେଉଁ ସ୍ଥାନୀୟ ବାସିନ୍ଦା, ସେ ଯେଉଁ ଆମର ଏଞ୍ଜର୍ଡ ଗାଈ ନହେଲେ ଆମର ବୁଢ଼ୀ ହେଇଗଲେ ଗାଈ, ସେ ଯେଉଁ କଂସାଇଖାନା ବିକି ଦେଉଛନ୍ତି। ମୁଁ ସେଇଟା ରିକ୍ୱେଷ୍ଟ କରୁଛି, କଂସାଇଖାନା ନ ଦେଇକି ଆଟଲିଷ୍ଟ ଆମର ରଣପୁରରେ ଟିକେ ଗୋଶାଳା ହେଲେ ସେ ଆମ ଗୋଶାଳାକୁ ଜାଣନ୍ତୁ, ଆମେ ତା'ର ପ୍ରପର୍ ଟ୍ରିଟମେଣ୍ଟ କରିବୁ। ପ୍ରପର୍ ଟ୍ରିଟମେଣ୍ଟ ଆମେ ତାଙ୍କ ଗାଈକି ରଖିବୁ। ମୁଁ ତ ରିକ୍ୱେଷ୍ଟ କରୁଛି ଯେ ରଣପୁର ବାସିନ୍ଦା, ସ୍ଥାନୀୟ ବାସିନ୍ଦାକୁ ବୁଢ଼ୀ ଗାଈ ଗୁଡ଼ାଙ୍କୁ କସାଇଖାନାକୁ ନ ଦେଇ ଆମ ରଣପୁର ଗୋଶାଳାକୁ ଦିଅନ୍ତୁ।
ଆଗାମୀ ଦିନ ପାଇଁ କ'ଣ ଲକ୍ଷ୍ୟ ରଖିବେ ଆପଣ?
ଆଗାମୀ ଦିନକୁ ଲକ୍ଷ୍ୟ କରୁଛୁ ଯେ ଆମର ଗାଈ ହେଉଛି ଗୋମାତା, ଆମେ ତାର ପ୍ରପରଲି ଟ୍ରିଟମେଣ୍ଟ କରିବୁ। ଚୋରା ଗାଈ ଗୋରୁକୁ ଚୋରି କରିକି ନେଉଛନ୍ତି ଆମର ମୁସଲିମ ଭାଇମାନେ, ଆମେ ତାକୁ ବନ୍ଦ କରିଛୁ। ଆମର ପୋଲିସ ସହାୟତାରେ ଆମେ ତାକୁ ସେଇଟା ଚୋରା ଗାଈ ଗାଡ଼ିଙ୍କୁ ରଖୁଛୁ, ଆମେ ଥାନାକୁ ତାକୁ ଦେଉଛୁ। ଆଗାମୀ ଦିନରେ ଆମର ଷ୍ଟେପ୍ ରହିବ ସେ ଚୋରା ଗୋରୁ ଗାଈଙ୍କୁ ରକ୍ଷା କରିବା ପାଇଁ।
ଆପଣ କହିବେ କି ଯେଉଁ ଗୋପାଳକ ଅଛନ୍ତି ଆମ ରଣପୁର ଅଞ୍ଚଳରେ, ତାଙ୍କ ପାଇଁ କ'ଣ ବାର୍ତ୍ତା ଆପଣ ରଖିବେ?
ତାଙ୍କ ପାଇଁ ବାର୍ତ୍ତା ଦେବୁ, ଯେଉଁମାନେ ଆମର ଅଛନ୍ତି ଗୋପାଳକ, ତାଙ୍କ ପାଇଁ ବାର୍ତ୍ତା ଦେବୁ ଯେ ସେମାନେ ମୁସଲିମ ଭାଇମାନଙ୍କୁ କିଛି ପଇସା, କିଛି ବହୁତ ପଇସାରେ ଗାଈ ଗୁଡ଼ାଙ୍କୁ ବିକି ଦେଉଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଗାଈ ଗୁଡ଼ାଙ୍କୁ ନ ବିକି ଆପଣଙ୍କ ପାଖରେ ରଖନ୍ତୁ। ଯଦି ଆପଣ ରଖି ନପାରିବେ, ଆମକୁ ଗୋଶାଳାକୁ, ଆମ ରଣପୁରରେ ଗୋଶାଳା ହେଲେ ଆମକୁ ଦେଇଦେବେ, ଆମେ ତାର ପ୍ରପରଲି ଟ୍ରିଟମେଣ୍ଟ କରିବୁ।
ସାର୍, ଆଜି ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ବଜରଙ୍ଗ ଦଳ ଆଜି ଗୋଟେ ଗୋଶାଳା ପାଇଁ ଏକ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ସାର୍ କ'ଣ କହିବେ ତା ଉପରେ ଟିକେ?
ଦେଖନ୍ତୁ, ରଣପୁରରେ ଗୋଟେ ଗୋଶାଳା ଦରକାର ପଡ଼ୁଛି। Injured animals are in NAC. ତାପରେ ଯେଉଁ ଗାଈ ଧରା ହେଉଛି, ଯାହା କିଛି ହେଲା ପରେ ଗୋଟେ ଗୋଶାଳା ଗୋଟେ ଦରକାର ପଡ଼ୁଥିଲା। ଆଜି ଯେଉଁ ବନ୍ଧୁମାନେ ଯେଉଁ ନୟାଗଡ଼ରୁ ଆସିଛନ୍ତି, ଆମର ସଂଯୋଜକ ଯେଉଁ ଆସିଛନ୍ତି, ଆମର ଏଇଠିକା ସଂଯୋଜକ ଯେଉଁ କରି ଗୋଟେ ଆଜି ଆପଣମାନଙ୍କୁ ଜଣାଉଛୁ ଯେ ଆମେ ଗୋଟେ ଗୋଶାଳା ପାଇଁ ପ୍ରସ୍ତୁତ କରୁଛୁ। ଆଉ ଗୋଟେ ଏନିମାଲ ଯେଉଁ ଆମର SPC ଅଛି, Society for Not Cruelty to Animal, ତାକୁ କେମିତି ପ୍ରୋଟେକ୍ସନ୍ ଦେଇପାରିବୁ, ଏନିମାଲକୁ କେମିତି ପ୍ରୋଟେକ୍ସନ୍ ଦେଇପାରିବୁ, ଏନିମାଲ ଲଭର୍ସ ମାନଙ୍କୁ କେମିତି ସନ୍ତୁଷ୍ଟ କରିପାରିବୁ, ତା ପାଇଁ ଆମର ଆଜିର ଏଇ କର୍ମଶାଳାଟା ଅନୁଷ୍ଠିତ ହେଉଛି।
ବିଗତ ଦିନ ପାଇଁ କ'ଣ ଅଛି ଆର କାର୍ଯ୍ୟକ୍ରମ?
ଆର କାର୍ଯ୍ୟକ୍ରମ ଏଇ ସିମ୍ପଲ, ଏଇ ଜନମଙ୍ଗଳ ରାଷ୍ଟ୍ରରେ ଆମେ ଯେମିତି ମଣିଷ ଯେମିତି ଭଲ ରହେ, ସେମିତି ଗୋମାତା କେମିତି ଭଲ ରହିବ, ଗୋମାତା କେମିତି ସୁରକ୍ଷିତ ରହିବ, ସେଇଟା ଆମ ସମସ୍ତଙ୍କର କାମ। ସେ ଗୋଶାଳା ହେଲା ପରେ ଗୋଶାଳାରେ ଯୋଉଠି ମାନେ ଯିଏ ଛାଡ଼ି ଦଉଛନ୍ତି କି ଗୋରୁ ଗାଈ ଯୋଉ ରାସ୍ତାରେ ବୁଲୁଛନ୍ତି, ତାକୁ କେମିତି ଗୋଶାଳା ରଖିକିରି ଆମେ ପ୍ରପର ଟ୍ରିଟମେଣ୍ଟ କରିପାରିବା, ଯେମିତି ଜନମଙ୍ଗଳ ରାଷ୍ଟ୍ରରେ ପଶୁ ମାତା ଗୋମାତା ଯେମିତି ସୁରକ୍ଷିତ ହେଇପାରିବେ। That is the main motto of the objective of this event.
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡ଼ିଆ।